ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ମହାବତାର ନରସିଂହା ଏକ ଭିନ୍ନ ପ୍ରକାରର ଯାଦୁ ଦେଖାଉଛି। ଏବେ ମଧ୍ୟ ଏହି ଚଳଚ୍ଚିତ୍ରଟି ପ୍ରତିଦିନ 1 କୋଟିରୁ ଅଧିକ ରୋଜଗାର କରୁଛି। ଚଳଚ୍ଚିତ୍ର ମୁକ୍ତିଲାଭ କରିବାର ପ୍ରାୟ ଗୋଟିଏ ମାସ ବିତିଗଲାଣି। ପ୍ରଥମ ଦିନରେ ଚଳଚ୍ଚିତ୍ରର ଆୟ ପରେ ଦେଖାଯାଇଥିବା ପରିବର୍ତ୍ତନ ସମସ୍ତଙ୍କୁ ଚକିତ କରିଦେଇଛି। ଚଳଚ୍ଚିତ୍ରଟି ଏବେ ବି ଲୋକପ୍ରିୟ ସାଉଁଟୁଛି ଏବଂ ଏହି ଆଗାମୀ ସପ୍ତାହାନ୍ତ ଚଳଚ୍ଚିତ୍ରର ସଂଗ୍ରହ ଦୃଷ୍ଟିରୁ ବହୁ ନିର୍ଣ୍ଣାୟକ ପ୍ରମାଣିତ ହୋଇପାରେ। ଭାରତରେ ଚଳଚ୍ଚିତ୍ରଟି ଏକ ଭିନ୍ନ ପ୍ରକାରର ଯାଦୁ ଦେଖାଉଛି। ଯଦି ଆମେ ଭାରତରେ ମହାବତାର ନରସିଂହର କଲେକ୍ସନ ବିଷୟରେ କଥା ହେବା, ତେବେ ରିପୋର୍ଟ ଅନୁଯାୟୀ ଏହି ଚଳଚ୍ଚିତ୍ର 27 ଦିନରେ ଭାରତରେ 217.1 କୋଟି ଟଙ୍କା ସଂଗ୍ରହ କରିଛି। ଏହାର ମୋଟ ସଂଗ୍ରହ 255.50 କୋଟି ଟଙ୍କାରେ ପହଞ୍ଚିଛି। ମୁକ୍ତିଲାଭର 27 ଦିନରେ ଫିଲ୍ମଟି 1.5 କୋଟିରୁ ଅଧିକ ଟଙ୍କା ରୋଜଗାର କରିଛି। ଯଦି ଆମେ ମହାବତାର ନରସିଂହାର ବିଶ୍ୱବ୍ୟାପୀ ସଂଗ୍ରହକୁ ଦେଖିବା, ତେବେ ରିପୋର୍ଟ ଅନୁଯାୟୀ ଫିଲ୍ମଟି 26 ଦିନରେ ବିଶ୍ୱବ୍ୟାପୀ 279 କୋଟି ଟଙ୍କା ରୋଜଗାର କରିଛି। ଯଦି 27ତମ ଫିଲ୍ମରେ ଭାରତୀୟ ସଂଗ୍ରହକୁ ଯୋଡ଼ାଯାଏ, ତେବେ ଏହାର ସଂଗ୍ରହ 280 କୋଟିରୁ ଅଧିକ ଟଙ୍କା ହୋଇଯାଇଛି। ଅନ୍ୟପକ୍ଷରେ ମହାବତାର ନରସିଂହାର ବିଦେଶ ସଂଗ୍ରହ 23 କୋଟି ଟଙ୍କା ରହିଛି, ଯାହାକୁ କମ୍ କୁହାଯାଇପାରିବ ନାହିଁ। ରିପୋର୍ଟ ଅନୁଯାୟୀ ଏ ଫିଲ୍ମର ବଜେଟ୍ 4 କୋଟି ଟଙ୍କା ଥିଲା ଏବଂ ଏହି 27 ଦିନରେ ଏହି ଫିଲ୍ମଟି ତାର ବଜେଟ୍ର 70 ଗୁଣ ରୋଜଗାର କରିସାରିଛି।